Good morning. ଆଜି ଆଉ ଗୋଟିଏ ସୁନ୍ଦର ଗପ ଶୁଣିବା ପିଲାମାନେ। ଗପଟିର ନାଁ ହେଉଛି ସାଧୁଙ୍କର ଭଦ୍ରତା। ଗୋଟିଏ ମଠରେ ଜଣେ ସାଧୁ ରହୁଥିଲେ। ତାଙ୍କର ଖ୍ୟାତି ସାରା ରାଜ୍ୟରେ ବ୍ୟାପି ଯାଇଥିଲା। ଥରେ ସେ ରାଜା ମନସ୍ଥ କଲେ ଯେ ସାଧୁଙ୍କୁ ଭେଟିବାକୁ ସେ କ'ଣ କରିବେ ନା ମଠକୁ ଯିବେ। ପାତ୍ରମନ୍ତ୍ରୀଙ୍କୁ ସାଙ୍ଗରେ ନ ନେଇ କେବଳ ରାଣୀଙ୍କୁ ସାଙ୍ଗରେ ଧରି ସେ କ'ଣ କଲେ ନା ସାଧୁଙ୍କ ସାଙ୍ଗେ ଭେଟିବା ପାଇଁ ଗଲେ। ମଠର ଚେଲାମାନେ ରାଜାରାଣୀଙ୍କୁ କ'ଣ କଲେ ନା ଭିତରକୁ ନେଇଗଲେ। ଆଉ ସାଧୁ ତାଙ୍କ ଚୌକିରେ ସେମିତି ବସିଥାନ୍ତି। ରାଜାରାଣୀଙ୍କୁ ବସିବା ଲାଗି ଚୌକି ଦେଖି ସାଧୁ କ'ଣ କଲେ, ସେମାନଙ୍କ ସହିତ କଥାବାର୍ତ୍ତା କଲେ। ରାଜାଙ୍କୁ ଦେଖି ସାଧୁ ଛିଡ଼ା ହୋଇ ଅଭ୍ୟର୍ଥନା ଜଣାଇବା କଥାଟି ରାଜାଙ୍କୁ ଭାରି ବାଧିଲା। ସିଏ ଆଉ ରାଜା ଆସିବା ସମୟରେ ସିଏ ଆଉ ତାଙ୍କୁ ଠିଆ ହେଇକି ଅଭ୍ୟର୍ଥନା ଜଣେଇଲେ ନାହିଁ, ଯେହେତୁ ସେ ସାଧୁ। ରାଜାଙ୍କୁ ଦେଖି ସାଧୁ ଛିଡ଼ା ହୋଇ ଅଭ୍ୟର୍ଥନା ନ କରିଥିବାରୁ ରାଜାଙ୍କର ମନରେ ଟିକେ ଦୁଃଖ ହେଲା ଆଉ ତାଙ୍କୁ ଭାରି କଷ୍ଟ ହେଲା, କାରଣ ସମସ୍ତେ ତାଙ୍କୁ ସମ୍ମାନ ଦିଅନ୍ତି, ଇଏ କାହିଁ ମୋତେ ସମ୍ମାନ ଦେଲେ ନାହିଁ। କିନ୍ତୁ ସିଏ ତାହା ବାହାରକୁ ପ୍ରକାଶ କଲେ ନାହିଁ। ଫେରିଲା ବେଳେ ରାଣୀଙ୍କୁ କହିଲେ, ଲୋକଟାକୁ ଭଦ୍ରତା ଜଣା ନାହିଁ। ରାଜା ଦିନେ କଥା ପ୍ରସଙ୍ଗରେ ସେନାପତିଙ୍କୁ ଏକଥା କହିବାରୁ ସେନାପତି କହିଲେ, ମଣିମା, ମୁଁ ଥରେ ସାଧୁଙ୍କ ମଠକୁ ଯାଇଥିଲି, କିନ୍ତୁ ସେମିତି ଅଭଦ୍ରାମି ତ କାହିଁ ସେ ମୋ ସହିତ କରିନଥିଲେ। ମୋତେ ଦେଖିଲା ମାତ୍ରକେ ଚୌକିରେ ଉଠି ମୋ ପାଖକୁ ଚାଲି ଆସିଲେ। ରାଜା କହିଲେ, ଆଶ୍ଚର୍ଯ୍ୟ, ଏମିତି କାହିଁକି? ହଉ, ସାଧୁଙ୍କୁ ତାହେଲେ ଦରବାରକୁ ଡାକି ଏହାର ରହସ୍ୟ ତାଙ୍କୁ ପଚାରି ବୁଝିବା। ପରଦିନ କଟୁଆଳ ଗୋଟିଏ ଭଲ ଘୋଡ଼ା ଧରି ସାଧୁଙ୍କୁ ଡାକିବାକୁ ଗଲା। ସାଧୁ ଆସିଲେ। ରାଜା ତାଙ୍କୁ ଏଇ ପ୍ରଶ୍ନଟି କଲେ। ସାଧୁ ଏହା ଶୁଣି ହସି ପକେଇଲେ। କହିଲେ, ମହାରାଜ, ଏହା ହେଉଛି ମୋ ବିଚାରର ଭଦ୍ରତା। ମୁଁ ସଦାବେଳେ ସମସ୍କନ୍ଦଙ୍କ ଭଳି ବ୍ୟବହାର କରେ, ରାଜାଙ୍କ ସହ ରାଜା ଭଳି ବ୍ୟବହାର କରେ। ତେଣୁ ବସିବା ସ୍ଥାନରୁ ମୁଁ ଉଠିଲି ନାହିଁ। ଯେଉଁଦିନ ସେନାପତିଙ୍କୁ ଦେଖିଲି, ସେଦିନ ଚୌକିରେ ଉଠି ତାଙ୍କ ପାଖକୁ ଏଥିପାଇଁ ଆସିଲି ଯେ ସିଏ ହେଲେ ଅଧସ୍ତନ। ତାଙ୍କ ଘରକୁ କେହି ଗଲେ ସେ ଚୌକିରୁ ନିଶ୍ଚୟ ଉଠି ଆସି ପାଛୋଟି ନେବେ। ମୁଁ ତେଣୁ ତାଙ୍କ ଭଳି ବ୍ୟବହାର କଲି। ଏବେ ଆପଣ କଟୁଆଳକୁ ପଠାଇଥିଲେ, ଏବେ ବୁଝନ୍ତୁ ମୁଁ ତା ସହିତ କେମିତି ବ୍ୟବହାର କରିଛି। ମୁଁ ତା କଥା ବୁଝିବା ଲାଗି ପୁରା ଫାଟକ ପର୍ଯ୍ୟନ୍ତ ଚାଲି ଆସିଲି। କଟୁଆଳ ଘରକୁ କେହି ଭଦ୍ରଲୋକ ଗଲେ ସିଏ ଫାଟକ ଯାଏ ଚାଲି ଆସିବ ନାହିଁ କାହିଁକି? ଏ ବିଚିତ୍ର ବ୍ୟାଖ୍ୟାରେ ରାଜା କ'ଣ କଲେ ନା ଚୁପ୍ ହେଇ ରହିଲେ। ସିଏ ତାଙ୍କର କଥାଟି ପ୍ରକୃତ ଭାବରେ ସିଏ ବୁଝିପାରିଲେ କ'ଣ ପାଇଁ ସାଧୁ ସେଦିନ ରାଜା ଯାଇଥିବା ସମୟରେ ସିଏ ତାଙ୍କୁ ଠିଆ ହୋଇ ତାଙ୍କୁ ଅଭ୍ୟର୍ଥନା ଜଣାଇ ନଥିଲେ। ରାଜା ବୁଝିପାରିଲେ ଏ କଥା, ଆଉ କିଛି ନ କହି ସେଠୁ ଚାଲି ଆସିଲେ। ଗପଟି ଶୁଣିବ ପିଲାମାନେ, ସୁନ୍ଦର ଗପଟିଏ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। Thank you ପିଲାମାନେ।